ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଫେସର ଡାକ୍ତର ବୁଲୁ ମହାରଣାଙ୍କ ସରକାରୀ ବାସଭବନରେ ସିବିଆଇ ରେଡ୍। ଘରୋଇ ବିଶ୍ୱବିଦ୍ୟାଳୟର ରେଟିଂ ପାଇଁ ଲାଞ୍ଚ ନେଇ ହୋଇଛନ୍ତି ଗିରଫ। ମାରିଦେଲା ମୋ ବସ୍। ନନ୍ଦନକାନନ ରଘୁନାଥପୁରରେ ମୋ ବସ୍ ଧକ୍କାରେ 12 ବର୍ଷର ଝିଅ ମୃତ। ସାଇକେଲରେ ଯାଉଥିବା ବେଳେ ଧକ୍କା। ଘଟଣାସ୍ଥଳରେ ପୋଡ଼ାଜଳା ସହ ପ୍ରବଳ ଉତ୍ତେଜନା। ବଲାଙ୍ଗୀର କଣ୍ଟାବାଞ୍ଜି ରେଳ ଷ୍ଟେସନରେ ରେଳ ୱାଗନରୁ 12ଟି ଅଫୁଟା ବୋମା ଜବତ। ୱାଗନ ଭିତରକୁ କେମିତି ଆସିଲା ବୋମା, ତଦନ୍ତ କରୁଛି ପୋଲିସ। 155 ଏମ୍ଏମ୍ର 12ଟି ଅଫୁଟା ବୋମା ଥିବା ସୂଚନା। ଧରାପଡ଼ିଲା ମଣ୍ଡପ ଲୁଟେରା। ଭୁବନେଶ୍ୱର ପରେ ପୁରୀରେ ଲୁଟ୍ ଉଦ୍ୟମ ବେଳେ ଗିରଫ। ମଧ୍ୟପ୍ରଦେଶ ରାଜଗଡ଼ରୁ ଆସି ଚଳାଇଥିଲା ଚୋରି ରାକେଟ। ମାଓବାଦୀଙ୍କ ବର୍ବର କାଣ୍ଡ। ଛତିଶଗଡ଼ ବିଜାପୁରରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଯୁବକଙ୍କୁ ହତ୍ୟା। ହତ୍ୟା ପରେ ଗାଁରେ ମୃତଦେହ ଛାଡ଼ିଲେ ମାଓବାଦୀ। ସେପଟେ ଝାଡ଼ଖଣ୍ଡରେ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। ମାଲକାନଗିରି କାଲିମେଳାରେ ଚାଞ୍ଚଲ୍ୟ। ଆବାସିକ ବିଦ୍ୟାଳୟ ପଛପଟୁ ନବମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ଠାବ। ମୃତଦେହ ଉଦ୍ଧାର କରି କାଲିମେଳା ପୋଲିସର ତଦନ୍ତ ଜାରି। ଏବଂ ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମପୀଠର ଉନ୍ନତି ପାଇଁ ଧାରଣା। ଶ୍ରାଦ୍ଧ ଦିବସରେ ଶତାଧିକ ଲୋକଙ୍କ ଆନ୍ଦୋଳନ। ଜମି ଅଧିଗ୍ରହଣକୁ ନେଇ ଅଧାରେ ଅଟକିଛି ଉନ୍ନତି କାମ। ପ୍ରଶାସନ ପଦକ୍ଷେପ ନ ନେଲେ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ।